ବୋକା ବନେଇବାକୁ ଚେଷ୍ଟା କରୁନି ମ୍ୟାଡାମ, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କରନ୍ତୁ।
ତୁ ପୁରା ନିଜେ ମତେ କହୁଥିଲୁ କି ମେଘା ମିଶ୍ର ସହିତ ତୋର ବ୍ୟକ୍ତିଗତ କଥା ଅଛି ବୋଲି, ସେଇଥିପାଇଁ ତୁ ପୋଲିସକୁ କିଛି ଇନଫର୍ମେସନ ଦଉନଥିଲୁ। ଭଲରେ ଭଲରେ କହୁଛି, କହିଦେ ସେ ମେଘା ମିଶ୍ର ଏବେ କୋଉଠି ଅଛି। ଦେଖ ବାସନ୍ତୀ, ମୁଁ ତୋ ଠାରୁ ସେତିକି ଷ୍ଟ୍ରଙ୍ଗ ପ୍ରମାଣ ପାଇଲିନି ବୋଲି ମୁଁ ତତେ ଥାନାରୁ ଛାଡ଼ିଦେଲି। ତୋର ବି ମୋ କଥା ମନେ ଥିବ, ଯେପର୍ଯ୍ୟନ୍ତ ସେ ମେଘା ମିଶ୍ର ଦେବତା ଶେଖ ନ ମିଳିଛନ୍ତି ତୁ ଏ ସହର ଛାଡ଼ି କୁଆଡ଼େ ବି ଯିବୁନି।
ଆଜ୍ଞା ମ୍ୟାଡାମ।
ଦେଖ, ତୁ ଯଦି ମତେ ସତ କଥା ନ କହୁ ତାହେଲେ ମୁଁ ତତେ ସିଧା ନେଇ ଥାନାରେ ପୁରେଇ ଦେବି।
ହଁ ମ୍ୟାଡାମ, ଆପଣ ସତ ଶୁଣିବାକୁ ଚାହୁଁଛନ୍ତି ତ ତାହେଲେ ଶୁଣନ୍ତୁ। ଆପଣମାନେ ଯେଉଁ ଦେବତା ଖୋଜୁଛନ୍ତି ସେ ସାମନ୍ତରାୟପୁର କେନାଲ ରୋଡ଼ ଥିବା ବସ୍ତିରେ ରହୁଛନ୍ତି। ଆଉ ମୁଁ ଏଠି ରହି ନଜର ରଖିଛି ସେ ମେଘା ମିଶ୍ର ଆଉ ସେ ଶେଖ ଦେବତା ପାଖକୁ ଯାଉଛନ୍ତି କି ନାହିଁ। ମୁଁ ସତ କଥା କହୁଛି ମ୍ୟାଡାମ, ପୁଣି ଥରେ ଭଗବାନଙ୍କ ରାଣ ଖାଇ କହୁଛି, ଶେଖ ଗାଡ଼ି ଏଇ ରାସ୍ତା ଦେଇ ଯାଇନି।
ପୋଲିସ ଭାଉଜ, ଏ ବାସନ୍ତୀ ଠାକୁରଙ୍କ ନାଁ ନେଇ ସବୁ ମିଛ କଥା କହୁଛି। ଶୁଭ ଭାଇ କ'ଣ ମିଛ କଥା କହୁଥିଲେ? ତାଙ୍କ ଉପରକୁ ପରା ସେମାନେ ଆଟାକ୍ କରିକି ଯାଇଥିଲେ।
ହଁ ନିଲୋଫା, ମତେ ଲାଗୁଛି ପୁରା ଡାହା ମିଛ କଥା କହୁଛି। ଏ ବାସନ୍ତୀ, ଶୁଣୁ, ଗୋଟେ କଥା ମନେ ରଖ। ତୁ ଏ ଆମ ଆଗରେ ଏମିତି ନାଟକ କଲେ ତୁ ଭାବୁଛୁ ତୋ କଥାରେ ଆମେ ବିଶ୍ୱାସ କରିଯିବୁ। ମନେ ରଖ ବାସନ୍ତୀ, ଆମ ଶୁଭ ଭାଇ ଉପରେ ସେ ମେଘା ମିଶ୍ର ଆଉ ଶେଖ ଛୁରୀରେ ଆଟାକ୍ କରିକି ଆସିଛନ୍ତି।
ଦେଖନ୍ତୁ, ମୁଁ ସତ କଥା କହୁଛି, ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ମ୍ୟାଡ଼ାମ, ଏ ବାସନ୍ତୀ ହେଉଛି ଡା ମିଛେଇ, ଆ କଥାକୁ ବିଶ୍ୱାସ କରନ୍ତୁନି। ଆ କଥାକୁ ଯଦି ବିଶ୍ୱାସ କରିବା ଆମେ ସେମାନଙ୍କୁ ଧରିପାରିବାନି।
ମ୍ୟାଡ଼ାମ, ଏ ବାସନ୍ତୀକୁ ପୁଣି ଥରେ ଥାନାକୁ ନେଇ ଚାଲନ୍ତୁ। ଥାନାରେ ଦି ପାହାର ବାଜିଗଲେ ଇଏ ସବୁ ସତ କଥା କହିବ।
କମଲ, ତମେ ଟିକେ ଚୁପ୍ କର। ବାସନ୍ତୀ, ତମେ ଆସ ମୋ ସାଙ୍ଗରେ।
ମୁଁ କାହିଁକି ଯିବି ମ୍ୟାଡାମ, ମୁଁ ଏଇଠି ଅଛି, ଏଇଠି ରହିକି ମୁଁ ମୋ କାମ କରିବି।
ଚୁପଚାପ ଗାଡ଼ିରେ ଯାଇକି ବସ।
ଦେଖନ୍ତୁ ମ୍ୟାଡାମ, ମୋ କଥା ବିଶ୍ୱାସ କରନ୍ତୁ।
ଦେଖ, ତୋ ଉପରେ ବିଶ୍ୱାସ ଅଛି ବୋଲି ମୁଁ ତତେ ସାଙ୍ଗରେ ନେଇକି ଯାଉଛି।
କୋଉଠିକି ଯିବା ମ୍ୟାଡାମ?
ଦେବତା ପାଖକୁ।
ଦେବତା ଘର?
ହଁ, ଦେବତା ଘର ତୁ ଜାଣିଛୁ ନା, ସେଇଥିପାଇଁ ମୁଁ ତତେ ସାଙ୍ଗରେ ନେଇକି ଯାଉଛି। ଚାଲ, ଆରେ ଆସୁନୁ।